ପାକିସ୍ତାନ ସେନା ମୁଖ୍ୟ ମୁନିରକୁ ଭେଟିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଲଞ୍ଚ କଲେ ମୁନିର। ଆମେରିକା ଗସ୍ତରେ ଥିବା ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ହ୍ୱାଇଟ୍ ହାଉସ୍ରେ ଲଞ୍ଚ କରିଛନ୍ତି। ମୁନିରଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଲୋଚନାରେ ଇରାନ ଇସ୍ରାଏଲ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଓ ବିସ୍ତୃତ ଆଞ୍ଚଳିକ ସ୍ଥିରତା ପ୍ରସଙ୍ଗ ସ୍ଥାନ ପାଇଥିଲା। ଏହାପରେ ଟ୍ରମ୍ପ କହିଛନ୍ତି, ଉଭୟ ଭାରତ ଓ ପାକିସ୍ତାନ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ଉଭୟ ଦେଶ ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଯୁଦ୍ଧ ବନ୍ଦ କରିଥିବାରୁ ସେ ମୁନିରକୁ ଭେଟିବାକୁ ଚାହିଁଥିଲେ। ମୁନିରକୁ ଭେଟି ଖୁବ୍ ଖୁସି ବୋଲି କହିଛନ୍ତି ଟ୍ରମ୍ପ। ପାକିସ୍ତାନ ଓ ଭାରତ ସହିତ ବାଣିଜ୍ୟ ଡିଲ୍ ଦିଗରେ କାର୍ଯ୍ୟ କରାଯାଉଥିବା ଟ୍ରମ୍ପ କହିଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧ ତେଜିବାରେ ଲାଗିଛି। ପାକିସ୍ତାନ ଇରାନକୁ ସମର୍ଥନ କରିବାର ଆଶଙ୍କା ଥିବାରୁ ଏହି ଆଲୋଚନାକୁ ବେଶ ଗୁରୁତ୍ୱ ଦିଆଯାଉଛି।
Better than most. And they're not happy about anything. It's not that they're bad with Israel. They know them both, actually, but they probably, maybe they know Iran better. But they see what's going on, and he agreed with me. The reason I had him here, I wanted to thank him for not going into the war, just ending the war. And I want to thank, as you know, Prime Minister Modi just left, just a little while ago, just left. And we're working a trade deal with India. We're working a trade deal with Pakistan. And they were both here. But I was with Modi a few weeks ago. He was here, actually. But now we speak to him, and I'm so happy. There was a deal that two smart people, plus, they have people on their staff too, but two smart people, two very smart people decided not to keep going with that war. That could have been a nuclear war. Those are two nuclear powers, big ones, big, big nuclear powers, and they decided not. So I was honored to meet him today.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୁନିର ହ୍ୱାଇଟ୍ ହାଉସ୍ରେ ପହଞ୍ଚି ଟ୍ରମ୍ପଙ୍କ ସହିତ ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ଇଏ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ବିଭିନ୍ନ ଦିଗକୁ ଦେଖିଲେ।
ଇତିହାସ ଯଦି ଆମେ ଦେଖିବା, ଯୋଉ ଯୋଉ ଆର୍ମି ଚିଫକୁ ଆମେରିକା ଡାକିଛି ବା ନିମନ୍ତ୍ରଣ ଦେଇଛି ବା ଲଞ୍ଚ କରାଇଛି, କିଛି ନା କିଛି ସଉଦା ହେଇଛି ଏବଂ କିଛି ନା କିଛି ପାକିସ୍ତାନ ଆମେରିକା ପାଖରେ ବିକ୍ରି କରି ଆସିଛି। ଏବଂ ବର୍ତ୍ତମାନ ମଧ୍ୟ ମୁନିର 4 ଦିନ ଚୁପ୍ ବସିଲା ପରେ ପଞ୍ଚମ ଦିନ ଯେତେବେଳେ ହ୍ୱାଇଟ୍ ହାଉସରେ ଲଞ୍ଚର ପ୍ରୋଗ୍ରାମ ହେଇଛି, ଏ ସମୟରେ ସେ ନିଜର କର୍ମଚାରୀ ମାନଙ୍କୁ ନେଇ ଫୁଲ ଫିଙ୍ଗିବା, ଫୁଲ ତୋଡ଼ା ଦେବା, ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏବଂ ଆମେରିକା ଲଞ୍ଚ ପାଇଁ ଇନଭାଇଟ୍ କରିଛି ବୋଲି ମ୍ୟାଟର ଲେଖିବା ପରେ ଏବେ ଜଣାପଡୁଛି ଏହି ଡିଲ୍ରେ ପ୍ରକୃତ କଥା ରହିଛି ଯେ କିଛି ଦିନ ପୂର୍ବରୁ ଶାହବାଜ ସରିଫ ଯୋଉ ଯାଇଥିଲେ ଇରାନ ଏବଂ ଖାମିନେଇଙ୍କ ସହିତ ଡିସ୍କସନ ବେଳେ ସେ କହିଥିଲେ, ଆମେ ତମ ପରମାଣୁ ଅସ୍ତ୍ର ସହିତ ବା ପରମାଣୁ ଦେଶ ଡିକ୍ଲାର ସହିତ ପୁରା ସାଥ ଅଛୁ, ଦରକାର ପଡ଼ିଲେ ଆମ ପରମାଣୁ ତମକୁ ଦେଇଦେବୁ, ଏ କଥା କହିଥିଲେ। ଏବଂ ବର୍ତ୍ତମାନ ସେ ଗୋଟେ ଇଲେକ୍ଟେଡ ପ୍ରାଇମ ମିନିଷ୍ଟରକୁ ନ ଡାକି ଟ୍ରମ୍ପ ସିଧାସଳଖ ଯୋଉ ତାଙ୍କର ମାର୍ଶାଲକୁ, ଫିଲ୍ଡ ମାର୍ଶାଲକୁ ଡାକିଥିଲେ। ଏବଂ ଏଠି ବିକ୍ରି ହେବା କଥା ହଉଛି ଇରାନ ପାଇଁ ପାକିସ୍ତାନର ଭୂମି, ପାକିସ୍ତାନର ଆକାଶ, ଅର୍ଥାତ୍ ଏୟାର ଏବଂ ବେସ୍ ଦିଟା ଦେଲେ ଏଇଠୁ ପାକିସ୍ତାନକୁ ନଜର ରଖିହେବ ଆମେରିକାର ଏବଂ ଆଟାକିଂ ପାଇଁ ସୁବିଧା ହେବ। ପ୍ଲସ୍ ଇଣ୍ଟେଲିଜେନ୍ସ ଏୟାରପ୍ଲେନ ଯାହା ବି ଉଡୁଛି ପାକିସ୍ତାନ ଆକାଶରେ, ତାହା ଇରାନ ପାଇଁ କ୍ଷତିକାରକ। ତେଣୁ ଏଇ ସଉଦାବାଜି ପାଇଁ ବର୍ତ୍ତମାନ ଟ୍ରମ୍ପ ସହିତ ଯୋଉ ଲଞ୍ଚରେ ଡିସ୍କସନ ହେଇଛି, କେବଳ ମାତ୍ର ଏଇଆ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ତାଙ୍କ ପୁଅମାନଙ୍କର ଯୋଉ କ୍ରିପ୍ଟୋ କରେନ୍ସି ବିଜନେସ ଚାଲିଛି, ତା ପାଇଁ ମଧ୍ୟ Munir is the best person in Pakistan ଏଇ ବିଜନେସକୁ ବଢେଇବା ପାଇଁ। ତେଣୁ ଏଇ ଦୁଇଟି କଥା ଉପରେ ଡିଲ୍ ହେଇଛି ଏବଂ ପାକିସ୍ତାନର ଯେମିତି ମୁଁ କହିଲି, ଭୂମି ଏବଂ ଆକାଶ ଏ ଦୁଇଟି ବିକ୍ରି କରିବା ପାଇଁ ମୁନିର ସେଠାରେ ଡିଲ୍ କରିଛନ୍ତି।
ବିଲକୁଲ, ଏବଂ ଏଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇ ଆଲୋଚନା କୁ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନା କରୁଥିଲେ।